ଏକା ମାର ଗର୍ଭରୁ ଜନ୍ମ ହୋଇ ଏକାଠି ବଢ଼ିଥିବା ଭାଇ ଭାଇଙ୍କ ମଧ୍ୟରେ ଯେତେବେଳେ ବିବାଦ ହୁଏ ଏବଂ ସେମାନେ ଅଲଗା ହୋଇଯାଆନ୍ତି, ତାହା ସମାଜରେ ଅନେକଙ୍କୁ ବ୍ୟଥିତ କରେ। ଏହି ପୃଥକୀକରଣ କାହିଁକି ହୁଏ, ସେ ବିଷୟରେ ଶ୍ରୀମଦ୍ ଭାଗବତ ମହାପୁରାଣରେ ବହୁ ଦାର୍ଶନିକ ତଥା ବାସ୍ତବିକ ବର୍ଣ୍ଣନା ରହିଛି। ଭାଗବତର ଶିକ୍ଷା ଅନୁଯାୟୀ ଭାଇ ଭାଇ ଅଲଗା ହେବାର ମୁଖ୍ୟ କାରଣଗୁଡ଼ିକ କେବଳ ପାରିବାରିକ ନୁହେଁ, ବରଂ ମଣିଷର ମାନସିକତା, କର୍ମଫଳ ଏବଂ ସମୟ ଯୁଗର ପ୍ରଭାବ ସହ ଜଡ଼ିତ। ଏଠାରେ ସେହି କାରଣଗୁଡ଼ିକୁ ଭାଗବତ ଦୃଷ୍ଟିକୋଣରୁ ଆଲୋଚନା କରାଗଲା। 1. କଳିଯୁଗର ପ୍ରଭାବ, ଇମ୍ପାକ୍ଟ ଅଫ୍ କାଲି ୟୁଗା। ଶ୍ରୀମଦ୍ ଭାଗବତର ଦ୍ୱାଦଶ ସ୍କନ୍ଧରେ ଶୁକଦେବ ଗୋସ୍ୱାମୀ ମହାରାଜା ପରୀକ୍ଷିତଙ୍କୁ କଳିଯୁଗର ଧର୍ମ ଏବଂ ଲକ୍ଷଣ ବିଷୟରେ ବର୍ଣ୍ଣନା କରିଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ କଳିଯୁଗର ପ୍ରଭାବରେ ମଣିଷର ବୁଦ୍ଧି ଭ୍ରଷ୍ଟ ହେବ। କେବଳ ସାମାନ୍ୟ କିଛି ମୁଦ୍ରା କିମ୍ବା ଖଣ୍ଡେ ଜମି ପାଇଁ ନିଜର ଅତି ଆପଣାର ସମ୍ପର୍କୀୟ, ଏପରିକି ଭାଇ ଭାଇ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହେବ। କଳିଯୁଗର ମୁଖ୍ୟ ଅସ୍ତ୍ର ହେଉଛି ଭେଦଭାବ। ଯେଉଁଠି ପ୍ରେମ ଏବଂ ଏକତା ଥାଏ, କଳି ଅର୍ଥାତ୍ କଳହ ସେଠାରେ ସନ୍ଦେହ ଓ ଲୋଭ ସୃଷ୍ଟି କରି ସମ୍ପର୍କକୁ ଛିନ୍ନ କରେ। ଏହି ଯୁଗରେ ଧର୍ମଠାରୁ ଧନ ବଡ଼ ହୋଇଯାଏ, ଯାହା ପରିବାର ଭାଙ୍ଗିବାର ପ୍ରଥମ କାରଣ। 2. ଅହଙ୍କାର ଏବଂ ସ୍ୱାର୍ଥପରତା, ଇଗୋ ଆଣ୍ଡ ସେଲ୍ଫିଶନେସ୍। ଭାଗବତ ଅନୁଯାୟୀ ମଣିଷର ସବୁଠାରୁ ବଡ଼ ଶତ୍ରୁ ହେଉଛି ତାର ଅହଙ୍କାର, ମୁଁ ପଣିଆ। ଯେତେବେଳେ ମଣିଷ ଭିତରେ ମୁଁ ଏବଂ ମୋର ଭାବନା ଜାଗ୍ରତ ହୁଏ, ସେତେବେଳେ ସମ୍ପର୍କର ମୂଲ୍ୟ କମିଯାଏ। ପିଲାଦିନେ ଭାଇମାନେ ଯେତେବେଳେ ଏକାଠି ଥାଆନ୍ତି, ସେତେବେଳେ ସେମାନଙ୍କ ମଧ୍ୟରେ ଆମର, ଆୱାର ଭାବନା ଥାଏ। ଆମ ଘର, ଆମ ବାପା ମା, ଆମ ଜିନିଷ। କିନ୍ତୁ ବୟସ ବଢ଼ିବା ସହ ନିଜର ସ୍ତ୍ରୀ, ପିଲାଛୁଆ ହେଲା ପରେ ସେହି ଆମର ଶବ୍ଦଟି ମୋରରେ ବଦଳିଯାଏ। ମୋର ପରିବାର, ମୋର ରୋଜଗାର, ମୋର ଅଧିକାର। ଏହି ବ୍ୟକ୍ତିଗତ ସ୍ୱାର୍ଥପରତା ହିଁ ଏକାନ୍ନବର୍ତ୍ତୀ ପରିବାରକୁ ଖଣ୍ଡ ବିଖଣ୍ଡିତ କରେ। 3. ଜମି ଓ ସମ୍ପତ୍ତି ପ୍ରତି ଅତ୍ୟଧିକ ମୋହ, ଆଟାଚମେଣ୍ଟ ଟୁ ୱେଲ୍ଥ। ଭାଗବତର ଏକ ଅତ୍ୟନ୍ତ ସୁନ୍ଦର ପ୍ରସଙ୍ଗରେ ବର୍ଣ୍ଣନା କରାଯାଇଛି ଯେ ମାତା ପୃଥିବୀ ମଣିଷର ମୂର୍ଖତାକୁ ଦେଖି ହସନ୍ତି। ପୃଥିବୀ କହନ୍ତି, ବଡ଼ ବଡ଼ ସମ୍ରାଟ, ରାଜା ଓ ଭାଇମାନେ ମୋତେ ନିଜର ବୋଲି ଦାବି କରି ପରସ୍ପର ସହ ଲଢ଼େଇ କରି ମରିଗଲେ। କିନ୍ତୁ ମୁଁ କାହାରି ହେଲି ନାହିଁ। ସେମାନେ ଖାଲି ହାତରେ ଚାଲିଗଲେ, ଆଉ ମୁଁ ଏଇଠି ରହିଲି। ଭାଇମାନେ ଭୁଲିଯାଆନ୍ତି ଯେ ଏହି ବିଶ୍ୱର କୌଣସି ବସ୍ତୁ ଚିରସ୍ଥାୟୀ ନୁହେଁ। ଯେତେବେଳେ ମଣିଷ ଭିତରେ ଅଜ୍ଞାନତା ବଢ଼େ, ସେ ରକ୍ତର ସମ୍ପର୍କ ଅପେକ୍ଷା କାଠ, ପଥର ଓ ମାଟିକୁ ଅଧିକ ଭଲ ପାଇବାକୁ ଲାଗେ। ନଶ୍ୱର ସମ୍ପତ୍ତିର ଭାଗବଣ୍ଟା ବେଳେ ହିଁ ଦୁଇ ଭାଇ ଅଲଗା ହୁଅନ୍ତି। 4. କର୍ମଫଳ ଏବଂ ପ୍ରକୃତିରେ ଭିନ୍ନତା, Differences in destiny and nature. Bhagavata ଦର୍ଶନ ଅନୁଯାୟୀ ଗୋଟିଏ ମାତୃଗର୍ଭରୁ ଜନ୍ମ ହେବା ହେଉଛି ପୂର୍ବଜନ୍ମର କର୍ମର ଏକ ଋଣାନୁବନ୍ଧ। ଗୋଟିଏ ପରିବାରରେ ଜନ୍ମ ହେଲେ ମଧ୍ୟ ପ୍ରତ୍ୟେକ ଜୀବର ନିଜସ୍ୱ କର୍ମଫଳ, ପ୍ରାରବ୍ଧ ଏବଂ ପ୍ରକୃତି ଅଲଗା ଅଲଗା ହୋଇଥାଏ। ତେଣୁ ଦୁଇ ଭାଇଙ୍କର ଚିନ୍ତାଧାରା, ଦକ୍ଷତା ଏବଂ ରୋଜଗାର କରିବାର କ୍ଷମତା ସମାନ ହୋଇନଥାଏ। ଯେତେବେଳେ ଗୋଟିଏ ଘରେ ଜଣେ ଭାଇ ଅଧିକ ରୋଜଗାର କରେ ଓ ଅନ୍ୟ ଜଣେ କମ୍ କରେ, ସେତେବେଳେ ଆର୍ଥିକ ଅସମାନତା ସୃଷ୍ଟି ହୁଏ। ଏହାଦ୍ୱାରା ଜଣକ ମନରେ ଗର୍ବ ଓ ଅନ୍ୟ ଜଣକ ମନରେ ହୀନମନ୍ୟତା, ଇନଫିରିୟରିଟି କମ୍ପ୍ଲେକ୍ସ ଆସେ। ଏହି ଆର୍ଥିକ ଅସମାନତା ପରିବାରକୁ ଏକାଠି ରହିବାକୁ ଦିଏ ନାହିଁ। 5. କୁସଙ୍ଗ ଏବଂ କାନକୁହା କଥା, ଇନଫ୍ଲୁଏନ୍ସ ଅଫ୍ ବ୍ୟାଡ୍ ଆସୋସିଏସନ୍। ପରିବାର ଭାଙ୍ଗିବାର ଆଉ ଏକ ବଡ଼ କାରଣ ହେଉଛି କୁସଙ୍ଗ ବା ଅନ୍ୟମାନଙ୍କ ମନ୍ତ୍ରଣା। ଅନେକ ସମୟରେ ଦୁଇ ଭାଇଙ୍କ ଭିତରେ ନିଜସ୍ୱ କୌଣସି ଖରାପ ମନୋଭାବ ନଥାଏ। କିନ୍ତୁ ବାହାର ଲୋକ, ସାଙ୍ଗସାଥୀ, ପ୍ରତିବେଶୀ କିମ୍ବା ନିଜ ପରିବାରର କିଛି କାନକୁହା ସଦସ୍ୟ ସେମାନଙ୍କ ମନରେ ବିଷମଞ୍ଜି ବୁଣି ଦିଅନ୍ତି, ଯେପରି ରାମାୟଣରେ ମନ୍ଥରା କରିଥିଲା। ଗୋଟିଏ ଥର ମନରେ ସନ୍ଦେହ ପ୍ରବେଶ କଲେ ତାହା ବିଶ୍ୱାସର ମୂଳଦୁଆକୁ ଦୁର୍ବଳ କରିଦିଏ। ଭାଗବତ କହେ ଯେ ବିନା ପ୍ରମାଣରେ କାହାର କଥା ଶୁଣି ନିଜ ଲୋକଙ୍କୁ ସନ୍ଦେହ କରିବା ପତନର ମୂଳ କାରଣ ଅଟେ। 6. ସହନଶୀଳତା ଓ କ୍ଷମାର ଅଭାବ, Lack of tolerance and forgiveness. ପୂର୍ବରୁ ଏକାନ୍ନବର୍ତ୍ତୀ ପରିବାରରେ ସହନଶୀଳତା ଥିଲା। ବଡ଼ ଭାଇର କଥାକୁ ସାନ ଭାଇ ସହି ନେଉଥିଲା ଏବଂ ସାନର ଭୁଲକୁ ବଡ଼ କ୍ଷମା କରିଦେଉଥିଲା। ମାତ୍ର ବର୍ତ୍ତମାନର ସମାଜରେ ଧୈର୍ଯ୍ୟ ଶକ୍ତି କମିଯାଇଛି। ଟିକିଏ କଥାରେ ଅପମାନ ବୋଧ କରିବା ଏବଂ ସାମାନ୍ୟ କଥାକୁ ଧରି ବସିବା ଯୋଗୁଁ ସମ୍ପର୍କରେ ଫାଟ ସୃଷ୍ଟି ହେଉଛି। ଶ୍ରୀକୃଷ୍ଣ କହନ୍ତି, ଯେଉଁଠି କ୍ଷମା ନାହିଁ, ସେଠାରେ ପ୍ରେମ ରହିପାରିବ ନାହିଁ। ଯେତେବେଳେ ଭାଇମାନେ ନିଜର ଭୁଲ ସ୍ୱୀକାର କରିବାକୁ ପ୍ରସ୍ତୁତ ନଥାନ୍ତି, ସେତେବେଳେ ଅଲଗା ହେବା ଛଡ଼ା ଅନ୍ୟ ବାଟ ନଥାଏ। ନିଷ୍କର୍ଷ, କନକ୍ଲୁଜନ। ଶ୍ରୀମଦ୍ ଭାଗବତରୁ ଆମେ ଏହା ଶିକ୍ଷା ଲାଭ କରୁ ଯେ ସମୟ ଅନୁସାରେ ପରିବାର ବଢ଼ିଲେ ସୁବିଧା ପାଇଁ ପୃଥକ ଘର କରିବା କିମ୍ବା ଶାରୀରିକ ଭାବରେ ଅଲଗା ହେବା କୌଣସି ପାପ ନୁହେଁ। ଏହା ସଂସାରର ଏକ ସାଧାରଣ ନିୟମ।
କିନ୍ତୁ ମନରୁ ଅଲଗା ହେବା, ପରସ୍ପର ପ୍ରତି ଈର୍ଷା, ଦ୍ୱେଷ ଓ ଶତ୍ରୁତା ରଖିବା ହେଉଛି ଭୁଲ। ମାଟି, ଇଟା ଓ ପଥରର କାନ୍ଥ ଭାଇ ଭାଇ ମଧ୍ୟରେ ଛିଡ଼ା ହେଲେ ବି ହୃଦୟରେ ପ୍ରେମ ଓ ଭାଇଚାରାର କାନ୍ଥ କେବେ ଭାଙ୍ଗିବା ଉଚିତ ନୁହେଁ। କାରଣ ସମ୍ପତ୍ତି ଆଜି ଅଛି, କାଲି ନାହିଁ, କିନ୍ତୁ ବିପଦ ସମୟରେ ରକ୍ତର ସମ୍ପର୍କ ହିଁ ପ୍ରଥମେ ଛିଡ଼ା ହୋଇଥାଏ। ଭୌତିକ ମାୟା ଓ ମୋହକୁ ତ୍ୟାଗ କରି ଅନ୍ତତଃ ଆଧ୍ୟାତ୍ମିକ ଏବଂ ଆବେଗିକ ସ୍ତରରେ ଏକାଠି ରହିବା ହିଁ ମାନବ ଜୀବନର ପ୍ରକୃତ ସାର୍ଥକତା।